ଯୋଗଗୁରୁ ରାମଦେବଙ୍କ ଚର୍ଚ୍ଚିତ ବୟାନ। ଆଦାନୀ ଓ ଅମ୍ବାନୀଠୁ ମଧ୍ୟ ମୂଲ୍ୟବାନ ତାଙ୍କ ସମୟ। ପତଞ୍ଜଳି 40,000 କୋଟି ଟର୍ନ ଓଭର କରିବା ପରେ ରଖିଲେ ଏମିତି ତଥ୍ୟ। ଭାରତୀୟ ଉଦ୍ୟୋଗପତି ଗୌତମ ଆଦାନୀ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଓ ଏହାର କାରଣ ହେଲା ଇଣ୍ଟରନ୍ୟାସନାଲ ମାର୍କେଟରେ ତାଙ୍କ କମ୍ପାନୀର ଗ୍ରୋଥ। ବିଶ୍ୱର 10 ଧନୀ ବ୍ୟକ୍ତି ମଧ୍ୟରେ ତାଙ୍କ ନାଁ ମଧ୍ୟ ରହିଛି। ତେବେ କେବଳ ଆଦାନୀ ନୁହଁ, ଭାରତରେ ଏମିତି ଅନେକ ଉଦ୍ୟୋଗପତି ରହିଛନ୍ତି ଯାହାଙ୍କର କିଛି ବର୍ଷ ମଧ୍ୟରେ ଖୁବ୍ ବିକାଶ ହୋଇଛି ଓ ବିଶ୍ୱସ୍ତରରେ ତାଙ୍କ କମ୍ପାନୀର ରୂପରେଖ ମଧ୍ୟ ବଦଳି ଯାଇଛି। ତା ମଧ୍ୟରେ ଆଦାନୀ, ଅମ୍ବାନୀ, ଟାଟା ଓ ବିର୍ଲା ରହିଛନ୍ତି। ତେବେ କିଛି ଦିନ ପୂର୍ବରୁ ଭାରତୀୟ ଉଦ୍ୟୋଗପତିକୁ ନେଇ ବାବା ରାମଦେବ ଏମିତି କିଛି କଥା କହିଦେଇଛନ୍ତି ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ବାବା ରାମଦେବ ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ ସମ୍ମାନିତ କରିବା ପାଇଁ ହରିଦ୍ୱାରକୁ 3 ଦିନ ପାଇଁ ଏକ ସଭାକୁ ଆସିଥିଲେ, ଯେଉଁଠି ସଭାରେ ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ ସମ୍ମାନିତ କରିବା ସମୟରେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଓ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାଇକ ଉପସ୍ଥିତ ଥିଲେ। ସେହି ସଭାରେ ଯୋଗଗୁରୁ ରାମଦେବ ନିଜ ମତ ରଖି କହିଥିଲେ ଯେ କର୍ପୋରେଟ୍ ନିଜର 99 ଭାଗ ସମୟର ବ୍ୟବହାର ନିଜର ହିତ ପାଇଁ କରିଥାନ୍ତି, କିନ୍ତୁ ଜଣେ ସାଧୁ ଓ ସନ୍ଥ ନିଜର ସମସ୍ତ ସମୟ ଅନ୍ୟଙ୍କ ହିତ ପାଇଁ ବ୍ୟବହାର କରିଥାଏ। ସେ ଆହୁରି ମଧ୍ୟ କହିଥିଲେ ଯେ ହରିଦ୍ୱାରକୁ 3 ଦିନ ପାଇଁ ଏଠିକି ଆସିବାର ସମୟର ମୂଲ୍ୟ ଆଦାନୀ, ଅମ୍ବାନୀ, ଟାଟା ଓ ବିର୍ଲାଙ୍କ ସମୟଠୁ ମଧ୍ୟ ଅଧିକ। ତେବେ ଆପଣଙ୍କୁ କହି ରଖୁ ଯେ ପତଞ୍ଜଳିକୁ ପୁନର୍ଜୀବିତ କରିବା ପାଇଁ ଓ ଏହି ବର୍ଷ 40,000 କୋଟି ଟର୍ନ ଓଭର କରିଥିବା କମ୍ପାନୀ ତିଆରି କରିବା ପାଇଁ ବାଳକୃଷ୍ଣଙ୍କୁ ବାବା ରାମଦେବ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।